ଭୁବନେଶ୍ୱରର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ମାନବୀୟତାର ଏକ ବଢ଼ିଆ ଘଟଣା ଆପଣଙ୍କ ନିକଟରେ ଆମେ ଦେଖାଉଛୁ, ଯେ ଜାମ୍ମୁ କାଶ୍ମୀର ଗସ୍ତରେ ଥିଲେ ଏବଂ କାଲି ଯେଉଁ ପେହେଲଗାମ ଠାରେ ଯେଉଁ ଦୁର୍ଦ୍ଦଶ ଲୋମହର୍ଷଣକାରୀ ଏବଂ ହୃଦୟକୁ ଖିନଭିନ କରିଦେଉଥିବା 27 ଜଣ ପର୍ଯ୍ୟଟକଙ୍କ ଉପରେ ଯେଉଁ ଗୁଳିମାଡ଼ କଲେ ଅପରାଧୀମାନେ, ଲସ୍କରର ଯେଉଁ ଭରିନ୍ଦାମାନେ, ଯେଉଁ ଧରିନ୍ଦାମାନେ କଲେ, ଯେଉଁମାନେ ହିନ୍ଦୁ ଧର୍ମର ନାଁ ନେଇକିରି ପଚାରିକିରି ଆଲ୍ଲା କହ ନହେଲେ ମାରିବୁ, ଗୁଳି ଚଳେଇଲେ। ସ୍ୱାମୀଙ୍କର ମୁଣ୍ଡରେ ଗୁଳି ବାଜୁଛି ସ୍ତ୍ରୀ ଆଗରେ, ସ୍ୱାମୀର ଛାତିରେ ଗୁଳି ବାଜିଲା ସ୍ତ୍ରୀ ଆଗରେ। ହୃଦୟ ବିଦାରକ, ଯନ୍ତ୍ରଣାଦାୟକ, ପ୍ରତ୍ୟେକ ଭାରତୀୟକୁ ବ୍ୟଥିତ କରିଛି। ଏବଂ ଆଜି ତା ଭିତରେ ଆହୁତି ଦେଇଛନ୍ତି ଜୀବନକୁ ଓଡ଼ିଶାର ବାଲେଶ୍ୱରର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ତାଙ୍କ ସ୍ତ୍ରୀ କେମିତି କାନ୍ଦୁଛନ୍ତି, ଛୋଟ ଛୋଟ ପିଲାମାନେ କେମିତି କାନ୍ଦୁଛନ୍ତି, ସହୋଦରମାନେ କେମିତି କାନ୍ଦୁଛନ୍ତି ଏବଂ ସେଇ ଜାଗାରେ ପହଞ୍ଚିଛନ୍ତି ଆମର ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆମେ ତାଙ୍କୁ ନିଶ୍ଚିତ ଭାବରେ, ଆମେ ଅପରାଜିତା ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ପ୍ରଶଂସା କରିବୁ। A friend in need is friend indeed. ସେ ତାଙ୍କ ଅସମୟରେ, ତାଙ୍କ ଦୁଃସମୟରେ, ତାଙ୍କ ବିପଦ ସମୟରେ ଯାଇ ଠିଆ ହେଇଛନ୍ତି ଜଣେ ଶହୀଦର ପରିବାର ପାଖରେ। ସ୍ପଟ୍ ଉପରେ ତାଙ୍କର ମୃତ୍ୟୁ ଶବ ନିକଟରେ, କଫିନ୍ ନିକଟରେ ଯାଇକି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ତାଙ୍କ ପିଲାମାନଙ୍କୁ ଧରୁଛନ୍ତି, ଭାବବିହ୍ୱଳ ହେଇଛନ୍ତି ସାଂସଦ। ନିଶ୍ଚିତ ଭାବରେ ତାଙ୍କ ପାଖରେ ଯେଉଁ ମାନବିକତା ଅଛି, ଆମେ ତାକୁ ସାଲ୍ୟୁଟ୍ କରୁଛୁ। ତାଙ୍କ ପାଖରେ ଯେଉଁ ହୃଦୟ ଅଛି, ହୃଦୟବାନ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାର ସୁଖରେ ରହନ୍ତୁ। ଏବଂ ଏଇ ଯେଉଁ ପରିବାରର ଅସମୟରେ ସେ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ତାକୁ କେଉଁ ଭାଷାରେ ବି ବର୍ଣ୍ଣନା କରାଯାଇ ନପାରେ। ଭଗବାନ ସାଂସଦଙ୍କର ଉତ୍ତରୋତ୍ତର କାମନା କରୁଛୁ, ସାଂସଦଙ୍କର ଦୀର୍ଘ ଜୀବନ କାମନା କରୁଛୁ, ସାଂସଦଙ୍କର ସପରିବାର ପିଲାମାନେ ଭଲରେ ରହନ୍ତୁ, ଏହା ହିଁ ଆମେ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଆଜି କାମନା କରିବୁ। କିନ୍ତୁ ଯେଉଁ ଦୁଃସାହସ ଦେଖେଇଛନ୍ତି, ଯେଉଁ ସାହସିକତାର ପରିଚୟ ଦେଖେଇଛନ୍ତି, ଯେଉଁ ମଣିଷ ପଣିଆ ଟିକେ ତାଙ୍କ ପାଖରେ ଆମେ ଦେଖୁଛୁ, ତାଙ୍କ ସ୍ତ୍ରୀ ଯେଉଁ ସଦ୍ୟ ମରିଯାଇଥିବା ମୃତ ତାଙ୍କ ସ୍ତ୍ରୀ, ତାଙ୍କର ଯେଉଁ ଅବସ୍ଥା ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କ ଜ୍ଞାତିବନ୍ଧୁ କୁଟୁମ୍ବଙ୍କର ଅବସ୍ଥା ଦେଖନ୍ତୁ ଏବଂ ସାଂସଦକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଏହା ହିଁ ନରନାରାୟଣ ଭଗବାନ ମଣିଷ ଦେହରେ ଆସନ୍ତି। ସାଂସଦଙ୍କର ଇଏ ପରିବାର ପଣିଆ, ଭଲ ପଣିଆ। ଆମେ ଆଜି ନିଶ୍ଚିତ ଭାବରେ ସାଂସଦଙ୍କୁ ପ୍ରଶଂସା କରି ରହିପାରୁନୁ। ସତରେ ବହୁତ ବଡ଼ ମହତ କାର୍ଯ୍ୟ ସେ କରିଛନ୍ତି। ଦର୍ଶକ ବନ୍ଧୁ।